ମୋ ନାଁ ହେଲା ବିଜୟ ବାରିକ। ମୁଁ ପ୍ରଥମେ 2010ରେ ବସ୍ତି ସୁରକ୍ଷା ମଞ୍ଚରେ ମିଶିଲି। କାରଣ ସେତେବେଳେ ମୋ ଘର ଭାଙ୍ଗିବାକୁ ବସିଥିଲା ଡୋଜର। ସେଇ ବସ୍ତି ସୁରକ୍ଷା ମଞ୍ଚ ଜରିଆରେ ମୋ ଘରଟା ରକ୍ଷା ପାଇଲା। ବସ୍ତି ସୁରକ୍ଷା ମଞ୍ଚ ଗୋଟେ କ'ଣ, ମୁଁ ସେଇଟାକୁ ଦେଖିବାକୁ ଆସିଥିଲି। ସେଇଟାକୁ ଦେଖିବାକୁ ଆସିଥିଲି। ଆମର ଜଣେ ବସ୍ତିର ସାଥୀ, ସେ ଆଜି ମରିଗଲେଣି, ପ୍ରସନ୍ନ ପଟ୍ଟନାୟକ, ତାଙ୍କ ସହିତ ମୁଁ ଆସିଲି। ତାଙ୍କ ସହିତ ଆସି ବସ୍ତି ସୁରକ୍ଷା ମଞ୍ଚରେ ଶିବରାମଙ୍କ ସହିତ ଯେତେବେଳେ ଦେଖା ହେଲା, ସେଇ ବସ୍ତି ସୁରକ୍ଷା ମଞ୍ଚର ଗୋଟେ ବଡ଼ ମିଟିଂ ଥିଲା ମୁଁ ଆସିବାର 3 ଦିନ ପରେ। ତ ସେ ମିଟିଂରେ ମୋତେ ଶିବରାମ କହିଲେ ଯୋଗ ଦେବା ପାଇଁ। ଯେହେତୁ ଆମେ ଆଗରୁ ଯାତ୍ରା ମଞ୍ଚ ଫଞ୍ଚ କରୁ, ତେଣୁ ମୋର ଲେଖା ଲେଖି ଗୋଟେ ଅଭ୍ୟାସ ଥିଲା। ମୁଁ ଏ ବସ୍ତି ବାସିନ୍ଦାଙ୍କ ବିଷୟରେ ଗୋଟେ କବିତାଟିଏ ଲେଖି ଆଣିଥିଲି। ସେ କବିତାଟି ପଢ଼ିବା ପରେ ଶିବରାମ ମୋତେ ବସ୍ତି ସୁରକ୍ଷା ମଞ୍ଚର ଆଗ ଧାଡ଼ିରେ ରଖିଲେ ଏବଂ 6 ମାସ ପରେ CPIML left ପାର୍ଟିରେ ନେଲେ। ପାର୍ଟିରେ ନେବା ପରେ ମୁଁ ବହୁତ କବିତା ଲେଖେ, ତେଣୁ ମୋତେ ଶିବରାମ ଏତେ ସହିଷ୍ଣୁ ଲୋକ, ବସ୍ତି ବାସିନ୍ଦାଙ୍କ ପାଇଁ ସେ ଏତେ ପ୍ରିୟ, ମୁଁ ତ ଭାବୁଛି ତା ଭଳି।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ରଣନୀତି? ବସ୍ତି ବାସିନ୍ଦା ପଟ୍ଟା ପାଇବେ ନା ଘର ଭାଙ୍ଗିକି ଯିବେ?
ବସ୍ତି ବାସିନ୍ଦା ସମସ୍ତଙ୍କୁ ଥଇଥାନ କରିବା ଶିବରାମଙ୍କର ଥିଲା ଉଦ୍ଦେଶ୍ୟ ଏବଂ ତାର ସେଇ ସ୍ମରଣିକା ହିସାବରେ ଆମେମାନେ ଯେତେ ଲଢ଼ୁଆ ସାଥୀ ଅଛୁ, ଆମେ ବି ସରକାର ପାଖରେ ସେଇଟା ଦାବି ରଖୁଛୁ ଯେ ବସ୍ତି ବାସିନ୍ଦା ନିହାତି ଥଇଥାନ ହେବା ଦରକାର। ଆଗାମୀ ଦିନରେ ବସ୍ତି ବାସିନ୍ଦାକୁ ଥଇଥାନ କରା ନଯାଇ ଯଦି ଏଇ ବିଶୃଙ୍ଖଳିତ ଭାବରେ ତାଙ୍କ ଘର ଭଙ୍ଗାଯାଏ, ତାହେଲେ ବହୁତ କିଛି ଆନ୍ଦୋଳନ ହେବ।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ବି ଲଢ଼େଇ ହେବ।
ପୁଣି କାହିଁକି? ଏଥିପାଇଁ ତାଙ୍କୁ ଭାରି ସମାଲୋଚନାର ଶିକାର ହେବାକୁ ପଡ଼ିଲା ଏବଂ ସେ ସେଟାକୁ ସେ ଯାହା ଟ୍ୱିଟ୍ କରିଥିଲେ ବା ଯାହା କହିଥିଲେ, ତାକୁ ସେ ୱିଡ୍ର। ତେଣୁ ଲୁଚେଇଛନ୍ତି ଏମାନେ, ଯାହା ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଡ଼ ଦୁଇଟା ଦିଶୁଛି। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଭାରତ କ'ଣ କରିବ, ମୁଁ ଜାଣିନି ଭାରତ କେତେ ଦୂର ତାର। କାରଣ ଯେତେବେଳେ ଆମେ କହୁଛୁ ଚୀନ ବିଷୟରେ, କାଲି ଦୁଇଟା ମାନେ ଗୋଟେ ଡିକ୍ରି ଚୀନର ଆସିଛି ଏଇ ବ୍ୟବସାୟୀକୁ ନେଇକି, ସେଥିରେ ସେମାନେ ପୁଣି ଆଶଙ୍କା କରୁଛନ୍ତି ଭାରତ ଆହୁରି ଦୁର୍ବଳ। ତେଣୁ ଭାରତ ନିଜେ କିଛି କରିନି। ଭାରତର ଯେଉଁ ସମ୍ପତ୍ତି ବାଡ଼ି ଆପଣ ଦେଖୁଛନ୍ତି, ଗୌତମ ଅଦାନୀ ହଉ କି ଅମ୍ବାନୀ ହଉ, ତାଙ୍କ ସମ୍ପତ୍ତି ବାଡ଼ି କ'ଣ? ଏ ତଳୁ ଖୋଳିକି ଜିନିଷ ବିକିବା କଥା। ବାଲି ମାଫିଆ ଯାହା, ଏ ସେଇଆ। ବାଲି ମାଫିଆ କ'ଣ ବାଲି ତିଆରି କରୁଛି? ସେ ତାର ବାଲି ଦେଖିଲା, ବାଲି ଉଠେଇଲା। ସେମିତି ଆପଣ ଖଣିଜ ତୈଳ ଦେଖିଲେ, ଖଣିଜ ତୈଳ ଉଠେଇଲେ, ତାକୁ ବିକିଲେ। ପୁଣି ଆମକୁ ବିକିଲେନି, ବାହାରକୁ ବିକିଲେ। ତେଣୁ ଏଇ ଯେଉଁ ପ୍ରକାରର ଗୋଟେ ପ୍ରକାର ଆମେ ଆମେରିକାର ଗୋଟେ ପ୍ରକାର ସ୍ୟାଟେଲାଇଟ୍ ଭଳିଆ ହେଇଯିବା ବୋଲି କହିଦେଉଛୁ। ତେଣୁ ମଦର ଅଫ୍ ଡେମୋକ୍ରେସିରେ ଯେ ଡେମୋକ୍ରେସି ଆଦୌ ନାହିଁ, ସେ କଥା ଆମେ ଯେ ଡେମୋକ୍ରେସିର ସବୁଠୁ ବଡ଼ ଲକ୍ଷଣ ହେଲା ଯେ କ୍ଷମତାରେ ରହିଲେ, ଶାସନରେ ରହିଲେ, ସେମାନେ ସାଧାରଣ ଲୋକଙ୍କ କଥା ଶୁଣିବେ, ଯେଉଁଟାକି ମାନବବାଦୀ ଭୂ ରାଜନୀତିରେ କୁହାଯାଏ। ମାନେ ସରକାରଟା ନାଗରିକଙ୍କ ସରକାର କଥା, କିନ୍ତୁ ସେଟା ନାହିଁ। ତେଣୁ ଡେମୋକ୍ରେସିର ଚାନ୍ସ ନାହିଁ ବର୍ତ୍ତମାନ। ଆମେ ଖାଲି ଗୋଟେ ଆଉ ତାପରେ ଯେଉଁଭଳି ଭାବରେ ଦଖଲ ହେଲା ୱେଷ୍ଟବେଙ୍ଗଲଟାକୁ, ଯେଉଁଭଳି ଭାବରେ SIR ଫେସାଇଆର କରିକି ଦଖଲ କରାଗଲା, ସେଥିରେ ଆପଣ।